ନମସ୍କାର ସାଙ୍ଗମାନେ, welcome to my mini vlog. ଜୟ ଜଗନ୍ନାଥ। ଆଜି ସକାଳେ ଶୀଘ୍ର କାମ ସାରି ବାହାରିଥିଲୁ। ସାର୍ ଆମର ଚାବି ପକେଇଦେଲେ, କାହିଁକିନା ଘରେ କେହି ନାହାନ୍ତି, ଛୁଆମାନେ ସ୍କୁଲ ପଳେଇଛନ୍ତି। ଆଉ ଚାବି ପକେଇ ବାହାରିଲୁ। ମାଆଙ୍କୁ ଟିକେ, ମା ବୃନ୍ଦାବତୀଙ୍କୁ ପ୍ରଣାମ କରିଦେଲି। ତାପରେ ବାହାରିଲୁ ଦୁଇ ଜଣ। ଆଜ୍ଞା, ଆମ ଗାଁ ରାସ୍ତା କଡ଼ରେ କେମିତି ବଣ ଅଛି, ସବୁଜ ବନ ଦେଇ ଆମେ ଆଗକୁ ଆଗକୁ ଚାଲିଲୁ। ଆପଣଙ୍କୁ ଆମ ଗାଁ ରାସ୍ତା କେମିତି ଲାଗୁଛି, କମେଣ୍ଟରେ ଜଣାଇବେ। ତାପରେ ବଜାର ପହଞ୍ଚିଲା ପରେ ସବୁ ଛୁଆମାନଙ୍କ ମାଆମାନଙ୍କ ସହ ମୋର ଦେଖା ହେଇଗଲା। ଆଉ ଆମ ସାର୍ ମୋତେ ସେଇଠି ଛାଡ଼ି ଆସିଲେ। ଆମେ ସମସ୍ତେ ଚାଲି ଚାଲି ଗଲୁ। ଆଉ ଏ ଦେଖ, ଆସିଲା ଆମ ଗୁଗୁନି ମାଆର ସ୍କୁଲ। ଦୂରରୁ କେତେ ସୁନ୍ଦର ଦେଖାଯାଉଛି ସ୍କୁଲଟି, କାହିଁକି ନା ଏଇ ସ୍କୁଲ ଏକ ଛୋଟ ମନ୍ଦିର, ଯେଉଁଠି ଗୁରୁଜୀ ଗୁରୁମା ଆମେ ଆମ ପିଲାମାନଙ୍କ ପାଇଁ ଭଗବାନ ଆଉ ଭବିଷ୍ୟତ ମଧ୍ୟ। ସେମାନଙ୍କ ଭରସାରେ ଆମକୁ ଛାଡ଼ିଛୁ ପିଲାଙ୍କୁ। ଆଉ ସରସ୍ୱତୀ ଶିଶୁ ମନ୍ଦିରରେ ପିଲାଙ୍କୁ ଛାଡ଼ିଲେ କ'ଣ ହୁଏ କହିଲେ ସାଙ୍ଗମାନେ? ଆମ ପିଲାମାନେ ସମ୍ପର୍କ, ସଂସ୍କାର ସକାଳ ପାଖରୁ ରାତି ପର୍ଯ୍ୟନ୍ତ କ'ଣ କେତେବେଳେ କରିବେ, ଏସବୁ ପିଲାମାନେ ଶିଖନ୍ତି। ତାପରେ ପୂଜା ଅର୍ଚ୍ଚନା କରାହେଲା। ମାଆଙ୍କୁ ପୂଜା କରିସାରିଲା, ଆଳତି କଲେ। କରିସାରିଲା ପରେ ମାଆଙ୍କୁ ବନ୍ଦନା ଗାଇଲେ ଗୁରୁମାନେ। ବନ୍ଦନା ଗାଇ ସାରିଲା ପରେ ଛୁଆମାନଙ୍କ ରହୁଛି, ଆମମାନେ ମାଆମାନେ ଯାଇଛନ୍ତି ବୋଲି ସ୍ୱାଗତ କରିକି ଗୋଟେ ଗୀତରେ ଛୋଟ ଛୋଟ କୁନି ପିଲାମାନେ ସବୁ ନାଚିଲେ। ଯାହା ହଉ, ଭଲ ଲାଗିଲା। ଛୋଟ ଛୋଟ ଛୁଆ ସବୁ ନ ଜାଣିପାରିଲେ ବି ଭଲ ନାଚୁଥିଲେ ହସି ହସିକି। ସମସ୍ତ କାମ, ସବୁ ପିଲାମାନେ ଏକାପରି ପୋଷାକ ପିନ୍ଧିଥାନ୍ତି ଏଠି। ମାନେ ଆଜି ଶନିବାର ଯେହେତୁ ଥିଲା, ସମସ୍ତେ ଧଳା ପୋଷାକ ପିନ୍ଧିଥିଲେ। ସବୁ ପିଲାମାନେ ପୋଷାକ ପିନ୍ଧି ଦେଖୁଥିଲେ, ମୋ ମନ ଶାନ୍ତି ଲାଗିଲା। ତାପରେ ଖାଇବା ଟାଇମ୍ ହେଇଯାଇଥିଲା, ଯେଉଁଥିପାଇଁ କି ଛୁଆମାନେ ଖାଇବା ସମସ୍ତେ ବସିଯାଇଥିଲେ। ଦେଖନ୍ତୁ, ଆମ ଗୁଗୁନି ମା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ତାକୁ ମୁଁ ଦେଖେଇ ନାହିଁ। ଦେଖନ୍ତୁ, ଏଠି ବସି ଖାଇବା ପାଇଁ ବସି ପ୍ରାର୍ଥନା ଗାଉଛନ୍ତି। ପ୍ରଥମେ ସେମାନେ ପ୍ରାର୍ଥନା ଗାଆନ୍ତି। ସେମାନେ ପ୍ରଥମେ ପ୍ରାର୍ଥନା ଗାଆନ୍ତି, ତାପରେ ଖାଆନ୍ତି। ଆଉ ମାଆମାନଙ୍କୁ ଦେଖିବେ ତ ଛୁଆମାନେ, ସେମାନେ ଆଉ ରହିବେ କି ସ୍କୁଲରେ? ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲା, "ମାମା, ଚାଲ ଆମେ ଘରକୁ ପଳେଇବା।" ତା ସାଙ୍ଗକୁ ନେଇକି ଆସିଲା। ଆଉ ସେଥିପାଇଁ ଆମେ ଘରକୁ ପଳେଇ ଆସିଲେ। ଦେଖନ୍ତୁ, ଆମେ ପଳେଇ ଆସିଲେ, କାମ ସରିଗଲା, ପଳେଇ ଆସିଲେ। ତାପରେ ତା ବାପା ଆସିକି ପହଞ୍ଚିଗଲେ। ବାସ୍, ତା ବାପାଙ୍କ ଗାଡ଼ିରେ ବସିଲା, ଦେଇ ଚାଲିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି।